ଆମେ ବି ମଧ୍ୟ ଯେଉଁ ଜାଗାରେ ସ୍ୱଳ୍ପ ବ୍ୟବଧାନରେ ଆମେ ହିସାବ କରୁଥିଲୁ 40ରୁ ଅଧିକ ବିଧାୟକ ବହୁତ କମ୍ ମାର୍ଜିନରେ ପ୍ରତିଦ୍ୱନ୍ଦିତା କରିକି କମ୍ ବେଶୀରେ ଅଛନ୍ତି, ସର୍ବପ୍ରଥମେ ସେଟାକୁ ତ ଫୋକସ୍ ନିଶ୍ଚିତ ଦିଆଯିବ। ବର୍ତ୍ତମାନ ଆମର ଖୁବ୍ ଶୀଘ୍ର ଅଖିଳ ଭାରତୀୟ କଂଗ୍ରେସ କମିଟି ଦ୍ୱାରା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହୋଇସାରିଲା ପରେ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହେବ। ତୃଣମୂଳ ସ୍ତରରୁ ଯେଉଁମାନେ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନେଇ ସଂଗଠନକୁ ମଜବୁତ କରିବାର ଗୋଟେ ତରିକା ପ୍ରସ୍ତୁତ କରାଯିବ। ତତ୍ସଙ୍ଗେ ସଙ୍ଗେ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀମାନେ ଅଳ୍ପ ବ୍ୟବଧାନ ଭୋଟରେ ହାରିଯାଇଛନ୍ତି, ସର୍ବପ୍ରଥମେ ତାଙ୍କୁ ଗୁରୁତ୍ୱ ଦିଆଯିବା ସଙ୍ଗେ ସଙ୍ଗେ ସଂଗଠନକୁ ତୃଣମୂଳ ସ୍ତରରୁ ଆଣି ଆମେ ମଜବୁତ କରିବାକୁ ପ୍ରୟାସ ରହିବ। ତେଣୁ ଖୁବ୍ ଶୀଘ୍ର ୟାର ରୂପରେଖ ଆପଣମାନଙ୍କୁ ନଜରକୁ ଆସିବ ଏବଂ ଆମର 4.5 କୋଟି ଓଡ଼ିଆ ଲୋକ ଯେଉଁ ଅଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ 2029 ପାଇଁ ପ୍ରସ୍ତୁତ ହେବ। ଆପଣ ଯେଉଁ କଥା ମୋତେ ପ୍ରଶ୍ନ କଲେ, ମୁଁ ମାନେ ଏକଦମ ସାଧାରଣ ଭାବେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ସେମାନେ ତାଙ୍କର ସ୍ଥିତି ମଜବୁତ କରିବାକୁ ପ୍ରସ୍ତୁତ ଅଛନ୍ତି ଖୁବ୍ ଶୀଘ୍ର, ତେବେ ମମତା ମହାନ୍ତ କାହିଁକି ଚାଲିଗଲେ ବିଜେପିକୁ, ଆପଣ ଜାଣିବେ ତାଙ୍କ ସ୍ଥିତି କ'ଣ ଅଛି। ତ କଂଗ୍ରେସ ଦଳ ସେତେ ଅବସ୍ଥା ଖରାପରେ ନାହିଁ। ଯେଉଁମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଯାଇଛନ୍ତି, ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି, ପଛ ଧାଡ଼ିରେ ବସିଛନ୍ତି, ଯିଏ ବି ଯାଇଛନ୍ତି। ଆଉ କଂଗ୍ରେସ ଦଳ ନେତା ସୃଷ୍ଟି କରିଛି। କଂଗ୍ରେସ ଦଳର ନେତୃତ୍ୱ ଆଜି ସାରା ଓଡ଼ିଶାରେ ସବୁ ଦଳର ନେତୃତ୍ୱ ପାଖରେ ଯାଇକି ଆଦୃତ ହୋଇଛନ୍ତି ଏବଂ କଂଗ୍ରେସରୁ ନେଲେ ସେମାନେ ଯାଇକି ତାଙ୍କର ସଂଗଠନକୁ ମଜବୁତ କରୁଛନ୍ତି। ତେଣୁ ଆପଣ ଏଇଥିରୁ ଜାଣୁଥିବେ କଂଗ୍ରେସର ସଂଗଠନଟା କେତେ ସ୍ଥିତି ସୁଦୃଢ଼ ରହିଛି। ଆମେ ତାକୁ ବର୍ତ୍ତମାନ ତୃଣମୂଳ ସ୍ତରରୁ ଗୋଟେଇବାକୁ ଚେଷ୍ଟା କରିବୁ। ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ଏକତ୍ରିତ କରି ନେତୃତ୍ୱକୁ ଆମେ ଯେବେ ସହଯୋଗ କରିବୁ, ନିଶ୍ଚିତ ସଂଗଠନ ଆଗକୁ ମଜବୁତ ହେବ ଏବଂ ବିଜେଡ଼ି ବିଜେପି ସହିତ ଟକ୍କର ଦେବା ପାଇଁ 29 ପାଇଁ ପ୍ରସ୍ତୁତ ରହିବ। ଦେଖନ୍ତୁ, ଗୋଟିଏ କଥା ଏଠି ଆପଣଙ୍କୁ କହିବି, କଂଗ୍ରେସ ଗୋଟେ ଛୋଟିଆ ଦଳ ନୁହେଁ। ବିଧାୟକଙ୍କ ପାଖରେ ଯେତିକି ଅଭିଜ୍ଞତା ରହିଛି, ତାଠାରୁ ବହୁତ ଅଭିଜ୍ଞ ସମ୍ପନ୍ନ ନେତୃତ୍ୱ ମଧ୍ୟ ଆମ ଦଳ ଭିତରେ ଅଛନ୍ତି। ମୁଁ ବି ବିଧାୟକ 14 ଜଣଙ୍କ ମଧ୍ୟରୁ ଜଣେ। ତେଣୁ ମୋ ପାଖରେ ଯେଉଁ ଅଭିଜ୍ଞତା ନାହିଁ, ସେ ଅଭିଜ୍ଞତା ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ନେତୃତ୍ୱ ରହିଛନ୍ତି, ତାଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି। ତାଙ୍କ ଅଭିଜ୍ଞତାକୁ କାର୍ଯ୍ୟକ୍ରମ ଯଦି ସେମାନେ ଠିକ୍ ଲଗେଇ ସବୁ ବିଧାୟକମାନଙ୍କୁ ନେଇ, ସବୁ କର୍ମୀମାନଙ୍କୁ ନେଇ ତୃଣମୂଳ ସ୍ତରରୁ ଯଦି ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରହିବ ଏବଂ ସମସ୍ତେ ସହଯୋଗ କରିବେ, ମାନସିକ ନେବେ, ନିଜର ସ୍ୱାର୍ଥ ନୁହେଁ, ଦଳର ସ୍ୱାର୍ଥ, 4.5 କୋଟି ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ଯଦି ଆଖି ଆଗକୁ ନେବେ, କଂଗ୍ରେସ ଏଠି 29ରେ ନିଶ୍ଚିତ ସରକାର କରିବ। ତାର ଝଲକ ଆପଣଙ୍କର 2024 ନିର୍ବାଚନରେ ଦେଖିଛନ୍ତି, 9ରୁ 14କୁ ପ୍ରମୋସନ୍ ହେଇଛି, 5 ବଢ଼ିଛି। କିଏ ନ କହିବ ଆସନ୍ତା ଥର 50 ନ ହେଇଯିବ ବୋଲି। ଶୁଣନ୍ତୁ, ଦଳ ଯାହାକୁ ନିଷ୍ପତ୍ତି ଦେବ, ଦଳ ଯାହାକୁ ସ୍ଥିର କରିବ, ଆମର ପ୍ରସ୍ତାବ ହାଇକମାଣ୍ଡ ଯାହାକୁ ସ୍ଥିର କରିବେ ଏବଂ ଠିକ୍ ସ୍ଥିର କରିବେ, ଠିକ୍ ନିଷ୍ପତ୍ତି ନେବେ। ତୃଣମୂଳ ସ୍ତରରୁ ଯେଉଁ ଆମର ଆସିବେ, ଅବଜର୍ଭର ଆସିବାର ଅଛି, ଅଖିଳ ଭାରତୀୟ କଂଗ୍ରେସ କମିଟିରୁ ପର୍ଯ୍ୟବେକ୍ଷକ ଆସିବାର ଅଛି ଓଡ଼ିଶାକୁ, 3 ଜଣିଆ କମିଟି କରାଯାଇଛି। ସେମାନେ ଆସି ଯେଉଁ ତଥ୍ୟ ସଂଗ୍ରହ କରିବେ, ସାଧାରଣ ଲୋକଙ୍କ ସହିତ ମିଶିବେ। କାହିଁକିନା ବର୍ତ୍ତମାନ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ କମିଟିକୁ ଡିଜଲ୍ଭ କରିଦିଆଯାଇଛି। ତେଣୁ ସିଏ କମିଟିକୁ ଶୃଙ୍ଖଳିତ ସହିତ ଯେଉଁମାନେ ପ୍ରକୃତରେ କାମ କରିବା ଲୋକ, ଏଠି ଭୁବନେଶ୍ୱରରେ ବସିବା ଲୋକ ନୁହନ୍ତି, ଯେଉଁମାନେ ପ୍ରକୃତରେ କାମ କରିବା ଗ୍ରାସରୁଟ୍ରେ, ତାଙ୍କୁ ଯଦି ଦାୟିତ୍ୱ ଦେଇକି ସଂଗଠନକୁ ସଜଡ଼ା ଯିବ, 2029ରେ ନିଶ୍ଚିତ ଯିଏ ବି ପିସିସି ସଭାପତି ହୁଅନ୍ତୁ ନା କାହିଁକି, ଯଦି ମୋର ସଂଗଠନ ମୋ ନିର୍ବାଚନ ମଣ୍ଡଳୀରେ ନଥିବ, ପିସିସି ସଭାପତି ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗଲେ ବି ସେ ଜିତିବାର ସମ୍ଭାବନା ନାହିଁ। ତାର ପ୍ରମାଣ ବହୁତ ସବୁ ଦଳରୁ ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଫେରିବେ, ମୋର ଆତ୍ମବିଶ୍ୱାସ ଅଛି ଫେରିବେ। ସେ ପଛ ଧାଡ଼ି ଅପେକ୍ଷା ବରଂ ଏଠି ଆଗ ଧାଡ଼ିକି ପସନ୍ଦ କରିବେ ବୋଲି ମୋର ବିଶ୍ୱାସ। ଏବଂ ଯଦି ନ ଫେରିବେ, ଆମେ ନିବେଦନ କରିବୁ ସମସ୍ତେ ଆସିଯାଆନ୍ତୁ, ଘରଟାକୁ ସଜାଡ଼ି ଦେବା। ଆମର ନହେଲା ନାହିଁ, କମ୍ ସେ କମ୍ ଆମ ଓଡ଼ିଶାବାସୀଙ୍କର ଟିକେ ଉନ୍ନତି ହେଉ। ଲୋକ ବହୁତ ଅପେକ୍ଷାରେ ଅଛନ୍ତି।